ଦୁଇଦିନିଆ ପୁରୀ ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 3 ତାରିଖରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ଆସି ତାଳବଣିଆ ହେଲିପ୍ୟାଡ୍ରେ ମହାମହିମ ରାଷ୍ଟ୍ରପତି ଅବତରଣ କରି ସିଧାସଳଖ ଲୋକଭବନରେ ରାତ୍ରିଯାପନ କରିବେ। ପରଦିନ ଅର୍ଥାତ୍ 4 ତାରିଖ ଦିନ ଶ୍ୱେତ ଗଙ୍ଗାରେ ପିଣ୍ଡଦାନ କରି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ମହାମହିମ ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ପୂର୍ବରୁ ହେଲିପ୍ୟାଡ୍ରେ ଆଜି ତିନୋଟି ହେଲିକପ୍ଟର ଅବତରଣର ପ୍ରାକ୍ ଅଭ୍ୟାସ କରିଛି। ସେପଟେ ହେଲିପ୍ୟାଡ୍ଠାରେ ସମସ୍ତ ସ୍ଥିତିକୁ ବାୟୁସେନାର ଅଧିକାରୀମାନେ ଅନୁଧ୍ୟାନ କରିବା ସହିତ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ। ଏସ୍ପିଙ୍କ ସହ ପ୍ରଶାସନିକ ଅଧିକାରୀମାନେ ହେଲିପ୍ୟାଡ୍ର ପ୍ରସ୍ତୁତି, ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ବାୟୁସେନାର ଅଧିକାରୀଙ୍କ ସହ ହେଲିକପ୍ଟର ଅବତରଣର ପ୍ରାକ୍ ଅଭ୍ୟାସ କରାଯାଇଛି। ତେବେ ରାଷ୍ଟ୍ରପତିଙ୍କ ଗସ୍ତକୁ ଶୃଙ୍ଖଳିତ କରିବାକୁ ହେଲିପ୍ୟାଡ୍ଠାରୁ ଆରମ୍ଭ କରି ଲୋକଭବନ, ଶ୍ୱେତଗଙ୍ଗା ପୁଷ୍କରିଣୀ ଚତୁଃପାର୍ଶ୍ୱ, ଶ୍ରୀମନ୍ଦିର ଭିତର, ଶ୍ରୀମନ୍ଦିର ବାହାର, ବଡ଼ଦାଣ୍ଡ ଓ ସମ୍ପୂର୍ଣ୍ଣ ପୁରୀ ସହରକୁ ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଥିବା ପୁରୀ ଏସ୍ପି ପ୍ରତୀକ ସିଂ କହିଛନ୍ତି।
ବର୍ତ୍ତମାନ ହେଲିପ୍ୟାଡ଼ରେ ଟ୍ରାଏଲ୍ ଲ୍ୟାଣ୍ଡିଂ ଚାଲିଛି ଆଉ ଗୋଟେ ଚପର ଲ୍ୟାଣ୍ଡ କରିକି ଅଲରେଡ଼ି ଯାଇସାରିଛି। ବର୍ତ୍ତମାନ ଫାର୍ଷ୍ଟ ଚପରର ଲ୍ୟାଣ୍ଡିଂ ଆଉ ଟେକ୍ ଅଫ୍ ପ୍ରୋସିଜର ସ୍ମୁଥଲି ହେଇଛି ଆଉ କିଛି କିଛି ସମୟ ଛାଡ଼ିକି ଅନ୍ୟ ସବୁ ଚପର ଟ୍ରାଏଲ୍ ଲ୍ୟାଣ୍ଡିଂ କରିକି ଯିବେ। ଆଉ ଏଠି ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାହେଉଛି। ହେଲିପ୍ୟାଡ଼ ଆମର ଗୋଟେ ଗାର୍ଡେଡ଼ କମ୍ପାଉଣ୍ଡ ଅଛି, ଯେଉଁଠିକି as per the blue book ସବୁ ଗାଇଡ଼ଲାଇନ୍ ଫଲୋ କରିକି ହେଲିପ୍ୟାଡ଼ ବ୍ୟବସ୍ଥା କରାହେଇଛି। ହେଲିପ୍ୟାଡ଼ ବାହାରେ ବି ଆମେ ପବ୍ଲିକର ଯେଉଁ କ୍ରାଉଡ଼ ମ୍ୟାନେଜମେଣ୍ଟ ପାଇଁ ସବୁ ବ୍ୟାରିକେଡ଼ିଂ ବ୍ୟବସ୍ଥା କରୁଛୁ। ହଁ, ଯାହା ପ୍ରୋଗ୍ରାମ ରହିଛି, ଲୋକଭବନକୁ ଯିବେ ଆଉ ତାପରେ ତାଙ୍କର ନାଇଟ୍ ହଲ୍ଟ ଅଛି। ଶ୍ୱେତଗଙ୍ଗାର ଟାଇମିଂ ଏକ୍ଜାକ୍ଟଲି ଦେଖନ୍ତୁ, ସେଟା ତ ଯାହା ତାଙ୍କର ପ୍ରୋଗ୍ରାମ ରହୁଛି କନଫିଡେନ୍ସିଆଲ, ଆମେ ସେଟା କମ୍ପ୍ଲିଟଲି ଟାଇମ୍ ଟୁ ଟାଇମ୍ କହିପାରିବାନି। ପରନ୍ତୁ ମର୍ଣ୍ଣିଂରେ ତାଙ୍କର ପ୍ରୋଗ୍ରାମ ଅଛି, ଅର୍ଲି ମର୍ଣ୍ଣିଂରେ ତାଙ୍କର ପ୍ରୋଗ୍ରାମ ରହିଛି ଆଉ ଆଗେ ଶ୍ୱେତଗଙ୍ଗା, ତାପରେ ଶ୍ରୀମନ୍ଦିର ଦର୍ଶନ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।